ନଶାମୁକ୍ତ ଓଡ଼ିଶା ଅଭିଯାନ, ଅନୁଗୁଳରେ 1000 କିଲୋ ଗଞ୍ଜେଇ ସହ କିଛି ବ୍ରାଉନ ସୁଗାର ନଷ୍ଟ। ନିଶାମୁକ୍ତ ଓଡ଼ିଶା ଅଭିଯାନକୁ ଅଧିକ ସକ୍ରିୟ କରିବା ଲକ୍ଷ୍ୟରେ ଅନୁଗୁଳ ପୁଲିସ ପକ୍ଷରୁ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜି ଅନୁଗୁଳ ଜିଲ୍ଲାର ନାଲକୋ ପ୍ଲାଣ୍ଟ ପରିସରରେ ଅନୁଗୁଳ ଏସ୍ପିଙ୍କ ତତ୍ତ୍ୱାବଧାନରେ ଦୁଇଟି ଜିଲ୍ଲାର ପ୍ରାୟ 1000 କିଲୋଗ୍ରାମ ଜବତ ଗଞ୍ଜେଇ ସହ କିଛି ବ୍ରାଉନ ସୁଗାରକୁ ନଷ୍ଟ କରାଯାଇଛି। ଏହି ଅବସରରେ ଏସ୍ପି କହିଛନ୍ତି ଯେ ଜିଲ୍ଲାରେ ନିଶା କାରବାର ବିରୋଧରେ କଡ଼ା ଅଭିଯାନ ଜାରି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଅବ୍ୟାହତ ରହିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଶାମୁକ୍ତ ଭାରତ ଓ ନିଶାମୁକ୍ତ ଓଡ଼ିଶା ଅଭିଯାନକୁ ସଫଳ କରିବା ସହ ସମାଜରୁ ବେଆଇନ ନିଶା କାରବାରକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବା ପାଇଁ ପୋଲିସ ପ୍ରଶାସନ ସଜାଗ ରହିଛି। Bureau report, Dreams Rider News.
ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ନଶାମୁକ୍ତ ଓଡ଼ିଶା ପାଇଁ ଯେଉଁ ଆମର ରହିଛି ଡିଜିପି ସାର୍ଙ୍କର ନିର୍ଦ୍ଦେଶ, ଆଜି ପୁରା ଓଡ଼ିଶା ସାରା ଆମର ଏହି ପ୍ରୋଗ୍ରାମ ହେଇଥିଲା, ଷ୍ଟେଟ୍ ଲେଭେଲ୍ ପ୍ଲେଜ୍ ସେରେମନି ଏବଂ state level drug disposal programme, ଯେଉଁଥିରେ ଆମର ଅନୁଗୁଳ ଜିଲ୍ଲା ମଧ୍ୟ ନାଲକୋ ଇନସିନେରେଟର more than 1 ton seized ଗଞ୍ଜେଇ ଆମର ଡିଷ୍ଟ୍ରୟ କରାଯାଉଛି। ସେଇଥିରେ ପାଖାପାଖି 960 କିଲୋ ଅନୁଗୁଳ ଜିଲ୍ଲା ପୋଲିସ ଏବଂ ଅନୁଗୁଳ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଗଞ୍ଜେଇ ଯେଉଁ ସିଜର ହେଇଥିଲା, ସେଇଟା ଆଜି ଡିଷ୍ଟ୍ରୟ କରାଯାଉଛି। ତା ବ୍ୟତୀତ 186 କିଲୋ ଗଞ୍ଜେଇ ସମ୍ବଲପୁର ଜିଲ୍ଲାର ମଧ୍ୟ ଆଜି ଏଠି ଡିଷ୍ଟ୍ରୟ କରାଯାଉଛି। ଏହାକୁ ମିଶାଇକି ପାଖାପାଖି ଅଲମୋଷ୍ଟ 5 ଟନ୍ରୁ ଉପରେ ଅନୁଗୁଳ ଜିଲ୍ଲା ପୋଲିସ ଏଇଠି ଇନସିନେରେଟରରେ ଡିଷ୍ଟ୍ରକ୍ସନ୍ ଅଲରେଡ଼ି କରିସାରିଛି। ଏନଫୋର୍ସମେଣ୍ଟ ଯଦି ଆପଣ ଦେଖିବେ, ତ ପ୍ରଥମ 6 ମାସରେ 2026ରେ ଆମର ଏନଫୋର୍ସମେଣ୍ଟଟା ମଲ୍ଟିଫୋଲ୍ଡ ଇନକ୍ରିଜ୍ ହେଇଛି। 2025ରେ ଆମର ପାଖାପାଖି 300 ଅଡ୍ କିଲୋ ଗାଞ୍ଜା ସିଜ୍ ହେଇଥିଲା। 2026ରେ ପ୍ରଥମ 6 ମାସରେ ଆମର 2500 କିଲୋ ଗାଞ୍ଜା ସିଜ୍ ହେଇଛି। 2025ରେ ଆମର ପାଖାପାଖି 97 ଆରେଷ୍ଟ ହେଇଥିଲା। 2026ରେ ପ୍ରଥମ 6 ମାସରେ 102ରୁ ଉର୍ଦ୍ଧ୍ୱ ଆରେଷ୍ଟ ହେଇସାରିଛନ୍ତି। 2025ରେ କ୍ୟାସ୍ ସିଜର ଯଦି ଆପଣ ଦେଖିବେ, 3 ଲକ୍ଷ ପାଖାପାଖି ଆମର କ୍ୟାସ୍ ସିଜର ହେଇଥିଲା। 26ରେ ସେଟା 20 ଟାଇମ୍ସ ଇନକ୍ରିଜ୍ ହେଇକି around 30 lakhs cash seizure ମଧ୍ୟ ହେଇସାରିଛି। ବ୍ରାଉନ୍ ସୁଗର ବି ମଧ୍ୟ ଆମର ଅଲରେଡ଼ି ଏଇଥର 300 ଗ୍ରାମ ବ୍ରାଉନ୍ ସୁଗର ପାଖାପାଖି ସିଜ୍ ହେଇଛି। ତ ଆମର ଏନଫୋର୍ସମେଣ୍ଟ କଣ୍ଟିନ୍ୟୁଅସଲି ଚାଲିଛି। ଆୱେରନେସ୍ ପ୍ରୋଗ୍ରାମ୍ସ ଆଜି ଯେମିତି ଆପଣ ଦେଖିବେ, 25 ଗୋଟି ଥାନାରେ, ସବୁ ଥାନାରେ ଆମ ପୋଲିସ ସମିତି ମିଟିଂ ଡକା ହେଇଛି। ପାଖାପାଖି 1000ରୁ ଉପରେ ଲୋକ ଆଜି ଶପଥ ଗ୍ରହଣ କରିଛନ୍ତି କି ସେମାନେ କେମିତି ନଶାମୁକ୍ତ ଓଡ଼ିଶା ପାଇଁ ତାଙ୍କର କ'ଣ ସହଯୋଗ ରହିବ, କେମିତି ସେମାନେ ସମାଜକୁ ନଶାମୁକ୍ତ କରିବା ପାଇଁ ଆମ ସାଙ୍ଗରେ ମିଳିତ ଭାବରେ ଗୋଟେ ପ୍ରୟାସ କରିବେ। ସେଇ ଦିଗରେ ଆୱେରନେସ୍ ମଧ୍ୟ କରାଯାଉଛି, ଏନଫୋର୍ସମେଣ୍ଟ କରାଯାଉଛି, ଡ୍ରଗ୍ ଡିସ୍ପୋଜାଲ କରାଯାଉଛି ଏବଂ ଆମେ ଆଶା କରୁଛୁ କି ଅନୁଗୁଳ ଜିଲ୍ଲା ଗୋଟେ ନଶାମୁକ୍ତ ଜିଲ୍ଲା ହିସାବରେ ପ୍ରମାଣିତ ହେବ ଏବଂ ଯେଉଁ ନଶାମୁକ୍ତ ଓଡ଼ିଶା ଏବଂ ନଶାମୁକ୍ତ ଭାରତ ଅଭିଯାନରେ ଗୋଟେ ଅଗ୍ରଣୀ ଜିଲ୍ଲା ବୋଲିକି ଆଗକୁ ଆସିବ।
ସାର୍, ଏନଫୋର୍ସମେଣ୍ଟ ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନେଉଛେ? କେମିତି କଡ଼ାକଡ଼ି ସେମାନଙ୍କୁ ଯେଉଁ ଜବାବ, ନିଶା ମାଫିଆଙ୍କୁ ଯେଉଁ ଜବାବ ଦିଆଯିବ ପୋଲିସ ପକ୍ଷରୁ, ଅବକାରୀ ବିଭାଗ?
ଆପଣ ଦେଖିବେ, ଏବେ ଖାଲି ସିଜରରେ ଆମେ ସୀମିତ ରହିବୁ ନାହିଁ। ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବୁ। ଯେଉଁମାନେ ଏହି ପ୍ରକାର ନିଶା କାରବାରରେ ଜଡ଼ିତ ଅଛନ୍ତି, ତାଙ୍କର ସବୁ ସମ୍ପତ୍ତି ସେଇଟା ଯାଞ୍ଚକୁ ଅଣାଯିବ। ସେଇ ସମ୍ପତ୍ତି ଯଦି ନିଶା କାରବାରରୁ ସେମାନେ କରିଛନ୍ତି, ସେଇଟା ଜବ୍ତ କରାଯିବ, ସିଜ୍ କରାଯିବ ଏବଂ କୋର୍ଟରେ ଆଟାଚ୍ ମଧ୍ୟ କରାଯିବ। ସେହି କ୍ରମରେ ଆମର already 30 lakhs plus cash seizure ଆମର ହେଇଛି। ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରାଯିବ। ତାଙ୍କର କନଭିକ୍ସନ ପାଇଁ ଆମେ ଚେଷ୍ଟା କରିବୁ। ସେମାନଙ୍କର ହ୍ୟାବିଚୁଆଲ ଅଫେଣ୍ଡର ଆମର ଲିଷ୍ଟ କରାହେଉଛି। ଯେଉଁମାନେ ବାରମ୍ବାର ଏଥିରେ ସମ୍ପୃକ୍ତ ହେଉଛନ୍ତି, ତାଙ୍କର ବିରୁଦ୍ଧରେ ଅର୍ଗାନାଇଜ୍ଡ କ୍ରାଇମ୍ର ଷ୍ଟ୍ରିକ୍ଟ ଦଫା ମଧ୍ୟ ଲଗା ହେବ ଏବଂ ତାଙ୍କର କୋର୍ଟ ଫରୱାର୍ଡ ମଧ୍ୟ କରାଯିବ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।